ଦୀର୍ଘ 2 ଦିନ ପୁରା କନଷ୍ଟାଣ୍ଟଲି ବେଡ଼୍ରେ ପଡ଼ିଲା ପରେ ଆଜି ମୁଁ ଟିକେ ଉଠିବାକୁ ଟ୍ରାଏ କରୁଛି। ଡକ୍ଟର ବି ମୋତେ ଆସିକି ଭିଜିଟ୍ କରିଥିଲେ। ତ ଆଗ ଅପେକ୍ଷା ତ ବେଟର୍ ଅଛି, ମାନେ ମୋ ଷ୍ଟିଚେସ୍ ଗୁଡ଼ାକ। ତ ସେଥିପାଇଁ ସେ ମୋତେ ରେକମେଣ୍ଡ କଲେ କି ଯେତେ ଉଠିକି ଚଲାବୁଲା କରିବି, ତ ସେତେ ପେନ୍ ତ ଜେନେରେଟ୍ ହେବ, ବଟ୍ ଜଲ୍ଦି ବି ମାନେ ରିଲାକ୍ସ ଲାଗିବ ଆଉ ଜଲ୍ଦି ବି ବେଶୀ ସେ ଷ୍ଟିଚେସ୍ ଗୁଡ଼ାକ ଶୁଖିବା ପାଇଁ କି ବି ମାନେ ହେବ। ତ ସେଥିପାଇଁ ମୁଁ ବାସ୍ ନିଜେ ଆଜି ଟ୍ରାଏ କରୁଛି ଉଠିକି କେମିତିକା ବେଡ଼୍ରୁ ଚାଲିକି ଯିବି। ସବୁବେଳେ ଜିଓନ୍ ଧରିକି ଉଠାନ୍ତି, କିନ୍ତୁ ମୁଁ ଉଠିକି କେବଳ ବସେ ସେ ବେଡ଼୍ରେ, ତଳକୁ ବି ଓହ୍ଲେଇ ନଥିଲି। ତ ଆଜି ଫାଇନାଲି ସବୁ ମୋର ସାଲାଇନ୍ ଫାଲାଇନ୍ ସବୁ କଢ଼ା ହେଲା। ଦେନ୍ ମୁଁ ଟ୍ରାଏ କରିଛି ନିଜେ ଉଠିବା ପାଇଁକି। ମୁଁ ତାଙ୍କୁ ବାସ୍ କହିଲି କି ମୋ ସାଇଡ଼୍ରେ ଠିଆ ହୁଅ, ଯଦି କିଛି ପ୍ରୋବ୍ଲେମ୍ ହେଲା ଦେନ୍ ସଡ଼ନଲି ମୋତେ ମାନେ ଧରି ପକାଇବ, କିନ୍ତୁ ମୋତେ ଛାଡ଼ିଦିଅ, ମୁଁ ଆଜି ନିଜେ ଉଠିବି। ତ ମୁଁ ନିଜେ ବି ଉଠିଛି। ଉଠିଲା ଟାଇମ୍ରେ ତ ବହୁତ ହି କାଟୁଥିଲା, ମାନେ ଏତେ ଜୋରେ ପେନ୍ କୁହନ୍ତୁନି, ପୁରା ଆଖି ପାଖରେ ଲୁହ ବାହାରି ପଡ଼ୁଥାଏ। କିନ୍ତୁ ଫାଇନାଲି ମୁଁ ଉଠିକି ନିଜେ ନିଜେ ଠିଆ ହେଲି, ତ ଯେଉଁଟାକି ମୋତେ ନିଜକୁ ବି ବହୁତ ଭଲ ଲାଗିଲା। 2 ଦିନ ପୁରା ବେଡ଼୍ରେ ପଡ଼ି ପଡ଼ି ଏତେ କଷ୍ଟ ଲାଗୁଥିଲା, ମାନେ କୁହନ୍ତୁନି, ପିଠି ବିନ୍ଧା ହେଉଥାଏ, ଇଚିନେସ୍ ବି ଷ୍ଟାର୍ଟ ହେଇଗଲାଣି, କିନ୍ତୁ ତଥାପି ମୁଁ ଉଠି ପାରୁନଥାଏ, ଭାରି କଷ୍ଟ ଲାଗୁଥିଲା। କିନ୍ତୁ ଆଜି ଫାଇନାଲି ମୁଁ ଉଠିଛି। ସେ ଭାବିଲି କି ଚାଲ ଟିକେ ବାହାରକୁ ଯାଇକି ବୁଲାବୁଲି କରିକି ଆସିବି, ଦେନ୍ ମୋତେ ଟିକେ ଭଲ ଲାଗିବ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆଜି ଅଲରେଡ଼ି 3-4 ଦିନ ହେଇଗଲାଣି, ବଟ୍ ଷ୍ଟିଲ୍ ମୁଁ ହସ୍ପିଟାଲରେ ଅଛି। ଆଉ ଲାଷ୍ଟ ବ୍ଲଗ୍ରେ ବହୁତ ସାରା ଭଲ ପାଇବା ଆପଣମାନେ ଦେଇଛନ୍ତି, ଯେଉଁଟାକି କ'ଣ କହିଲେ, ମୁଁ ଏତେ ସାରା କମେଣ୍ଟ ଆସିଛି କି ମୁଁ ପଢ଼ି ବି ପାରୁନି। ଫେସବୁକ୍ କ'ଣ, ଇନଷ୍ଟାଗ୍ରାମ କ'ଣ, ବହୁତ ଭଲ ଲାଗିଲା ଦେଖିକି ଆପଣମାନେ ଏତେ ସାରା ସପୋର୍ଟ, ଏତେ ସାରା ଲଭ୍। ଆଉ କ'ଣ କହିବି, ଆଉ କିଛି ଏକ୍ସଟ୍ରା କହିବା ପାଇଁ ମୋ ପାଖରେ ନାହିଁ। ତ ଏବେ ଜିଅନ୍ ବାବୁଙ୍କ ଉପରକୁ ଯିବା। ଆଚ୍ଛା ଜିଅନ୍ ବାବୁ, why you wearing this T-shirt?
Comfortable clothes.
Comfortable. ମୁଁ କହିଥିଲି ନା, ଜିଅନ୍ ସବୁବେଳେ ଯୁଆଡ଼େ ବି ଯିବେ, ସବୁବେଳେ ତାଙ୍କର ଏଇ ଯେଉଁ ଫୁଲ ପକା ସାର୍ଟଟା ନେଇକି ପଳେଇଥିବେ। ଇଭେନ୍ ସେ ହସ୍ପିଟାଲ ବି ଆସିଛନ୍ତି, କେତେବେଳେ ଏଇ ଡ୍ରେସଟା ପ୍ୟାକ୍ କରିକି ଆଣିଛନ୍ତି ମୁଁ ଦେଖିନି। ହେଲା, ମୁଁ ଶୋଇକି ଉଠିଲା ବେଳକୁ ଜିଅନ୍ ଏଇ ଡ୍ରେସ୍ରେ।
아, 너무 덥다.
더워 କହୁଛନ୍ତି କ'ଣ ନା ଗରମ ଲାଗୁଛି, ସେଥିପାଇଁ ମୁଁ କମ୍ଫର୍ଟେବଲ୍ ଡ୍ରେସ୍ ପିନ୍ଧିଛି। ହଉ, ମୁଁ ବୁଝିପାରୁଛି, I understand. Jion actually ଭାରି କଷ୍ଟ କଲେଣି ଆମ ଦୁଇ ଜଣଙ୍କ ପାଇଁ। ଆଉ ଉଁ?
옷이 없어요 지금. Finish my clothes. I have to go back home.
아 진짜? 오.
3일치만 가져왔어. I just packing for 3 days only because before, I guess you just do normal delivery, natural delivery.
Show ଆପଣମାନଙ୍କର କେତେଟା କ୍ୱେଶ୍ଚିନ୍ ଥିଲା, ବହୁତ ଜଣ କନଫ୍ୟୁଜ୍ ବି ହେଉଛନ୍ତି। ସରି ସାଙ୍ଗମାନେ, ମୁଁ ଟ୍ରାଇପଡ଼ ନେଇକି ଆସି। ତ ମେନ୍ ହେଉଛି ଏଠି ନା ମୁଁ ଅଛି ଏ ହସ୍ପିଟାଲର କ'ଣ ଏଇଟା ବାଲକୋନି ଟାଇପ୍ର ଅଛି। ଏଇଟା ରୁଫଟପ୍ ତ ନୁହଁ, କାହିଁକିନା ରୁଫଟପ୍ ଆହୁରି ଉପରେ। ତ ଏଗୁଡ଼ାକ ସବୁ ଗୋଟେ ଗୋଟେ ଫ୍ଲୋର୍ର ବାଲକୋନି ଟାଇପ୍ର ସବୁ ଅଛି ଓ ରୁଫଟପ୍ ବି କହିଲେ ଚଳିବ। ତ ଏଇଭଳିଆ ଏଇଠି ଆସିକି ଏଇନା ବସିଛି ଟିକେ। ଆଜି ବହୁତ ଦିନ ପରେ ମୁଁ ଟିକେ ଚଲାବୁଲା କରୁଛି, ମାନେ ଫ୍ରିଲି। ତା ପୂର୍ବରୁ ପୁରା ରୋଗୀଙ୍କ ଭଳିଆ ବେଡ଼୍ରେ ପଡ଼ିକି ଥିଲି। ମୋର ହେଉଛି, ଆପଣମାନେ ସବୁ ପଚାରୁଥିଲେ କି ଦିଦି ସି ସେକ୍ସନ୍ ନା ନର୍ମାଲ୍ ଡେଲିଭରି ହେଇଛି ବୋଲି। ମୋର ସି ସେକ୍ସନ୍ ହେଇଛି। ମୋର ନର୍ମାଲ୍ ହେବାର ଥିଲା, ବଟ୍ ବହୁତ ପ୍ରୋବ୍ଲେମ୍ ହେଲା, ତ ସେଥିପାଇଁ ଲାଷ୍ଟ ମୋମେଣ୍ଟରେ ହିଁ ସି ସେକ୍ସନ୍ ପାଇଁ ଡକ୍ଟର କହିଲେ। ତ ବହୁତ ସାରା ସେ ଜିନିଷ ହେଇଛି। ସେତେବେଳେ ଟାଇମ୍ରେ ମୁଁ ପୁରା ଟ୍ରମାକୁ ପଳେଇଥିଲି କି କ'ଣ ହେବ କ'ଣ ନାହିଁ ବୋଲି। ତ ଭଗବାନଙ୍କ ଦୟାରୁ ସବୁକିଛି ଠିକ୍ଠାକ୍ ହେଇଗଲା। ମେନ୍ ମୋର ଏମର୍ଜେନ୍ସିରେ ମୁଁ ଆସିଥିଲି, ଆପଣମାନଙ୍କୁ ମୁଁ ଜଣେଇଥିଲି, ଅପଡ଼େଟ୍ ଦେଇଥିଲି କି ମାନେ ସଡ଼ନଲି ମୁଁ ଥିଲି ଘରେ, ତ ଏମର୍ଜେନ୍ସିରେ ମୋତେ ଆସିବାକୁ ପଡ଼ିଥିଲା ହସ୍ପିଟାଲ। ତ ମୁଁ ଆସିଲା ପରେ ସେ ମୋତେ ଆଡ଼ମିଟ୍ କରିଥିଲେ। ଦେନ୍ ଆଡ଼ମିଟ୍ କରିସାରିଲା ପରେ ମୁଁ ହସ୍ପିଟାଲରେ 2 ଦିନ ରହିଲି। ତାପରେ ସେ ସେଠୁ କଣ୍ଡିସନ୍ ଚେକ୍ କଲେ। କଣ୍ଡିସନ୍ ଚେକ୍ କରିକି ମୋର ୱାଟର ଲେଭେଲ୍ ବି କମି କମି ଆସିଥିଲା, ତ ସେଥିପାଇଁ ସେ କହିଲେ କି ନାଇଁ, ଡ୍ୟୁ ଡେଟ୍ ଯେତିକି ଅଛି ସେ ପର୍ଯ୍ୟନ୍ତ ଗଲାବେଳକୁ ବହୁତ ମାନେ ଡେଞ୍ଜର ହେଇପାରେ, ତ ଆମେ ତା ପୂର୍ବରୁ ଟ୍ରାଏ କରିଦେବା।
ପୂର୍ବରୁ?
ହଁ, ପୂର୍ବରୁ। ତ ମୋତେ ସେଠୁ ଗୋଟେ ଦିନ ପାଇଁ ଘରକୁ ଛାଡ଼ିଥିଲେ କି ମୋର ହସ୍ପିଟାଲ ବ୍ୟାଗ୍ ସବୁ ଧରିକି ଆସିବା ପାଇଁକି। ଦେନ୍ ମୁଁ ହସ୍ପିଟାଲ ବ୍ୟାଗ୍ ସବୁ ପ୍ୟାକିଂ କରିକି ଆସିଲା ପରେ ଫାର୍ଷ୍ଟ ଡକ୍ଟର ଏମିତିକା ନର୍ମାଲ୍ ପାଇଁ ଟ୍ରାଏ କରୁଥିଲେ, କିନ୍ତୁ ଯେହେତୁ ବେବି ବହୁତ ହି ବଡ଼ ଥିଲା ଟିକେ, ମାନେ ତା'ର ୱେଟ୍ ବହୁତ ଥିଲା, କେତେ କହିଲେ 3.5 ଏବଭ୍ ଥିଲା, ତ ସେଥିପାଇଁ ନର୍ମାଲ୍ ପାଇଁ ଟ୍ରାଏ କଲେ ଫାର୍ଷ୍ଟ। ଯେତେବେଳେ ହେଲାନି, ପସିବଲ୍ ନଥିଲା, ସେତେବେଳେ ତାପରେ କହିଲେ କି ଆମେ ନେକ୍ସଟ ଡେ 12ଟା ପର୍ଯ୍ୟନ୍ତ ଅପେକ୍ଷା କରିବା, ଦେନ୍ ତାପରେ ସି ସେକ୍ସନ୍ ପାଇଁ ଦେଖିବା। ହେଲା, ଯଦି ନହେଲା ତ ହୋଲ୍ ଡେ, ନେକ୍ସଟ ଡେ, 2 ଦିନ ପାଖାପାଖି ମାନେ ମୋତେ ଏମିତିକା ପେନ୍ରେ ହିଁ ରହିବାକୁ ପଡ଼ିଥାନ୍ତା। ତ ସେ ଡକ୍ଟର, ମୋ ଡକ୍ଟର ଯିଏ ସିଏ ପ୍ଲସ୍ ଘର ଲୋକ, ଜିଓନ୍, ସମସ୍ତେ ଏମିତିକା ସଜେଷ୍ଟ କଲେ କି ନାଇଁ, ଆଉ ଆମର ସି ସେକ୍ସନ୍ କରିଦେବା, କିଛି ରିସ୍କ ନେବାନି। ତ ସେଥିପାଇଁ ଲାଷ୍ଟ ମୋମେଣ୍ଟରେ ଆମେ ସେଇଦିନ ହିଁ ଡିସାଇଡ଼୍ କଲୁ କି ନାଇଁ, ସି ସେକ୍ସନ୍ କରିଦେବା ବୋଲି। ନହେଲେ ତ କିଛି ନାହିଁ, ମୁଁ ଏପର୍ଯ୍ୟନ୍ତ ମୁଁ ଘରକୁ ହିଁ ପଳେଇଥାନ୍ତି। ତ ସେଇଟା ହେଉଛି ଜିନିଷ। ମୁଁ ଟୋଟାଲି ପ୍ରିପେୟାର ନଥିଲି ସି ସେକ୍ସନ୍ ପାଇଁ। ଆଉ ମୁଁ ଯେତେବେଳେ ସଡ଼ନ୍ ଶୁଣିଲି, ମୋତେ ବହୁତ କାନ୍ଦ ବି ଲାଗୁଥିଲା। ମାନେ ସେ ଟାଇମ୍ଟା ମୁଁ ଏକ୍ସପ୍ଲେନ୍ କରିପାରିବିନି। ମାନେ ମୋତେ କିଛି ମୁଁ ଭାବି ପାରୁନଥିଲି କ'ଣ ହେବ କ'ଣ ନାହିଁ। ଗୋଟେ ମୋର ଏଇଟା ପୁଣି ଫାଷ୍ଟ ସର୍ଜରୀ ନା। ତାପରେ ଏମିତି କି ମାମା ବାବା ସମସ୍ତେ ପାଖରେ ଥିଲେ, ତ କିଛି ଏତେ ମାନେ ଷ୍ଟ୍ରେସ୍ ମୁଁ ନେଲିନି। ଆଉ ବେଶୀ ଷ୍ଟ୍ରେସ୍ ନେଲେ ବି ଭାରି ପ୍ରୋବ୍ଲେମ୍ ବୋଲି ସେ ଡକ୍ଟର ଯିଏ, ସେ ବହୁତ ହି ଫ୍ରେଣ୍ଡଲି ଆକ୍ଚୁଆଲି। ତ ଏମିତିକା ହେଇକି ସମସ୍ତେ ଘର ଲୋକ ବି ଥିଲେ, ତ ହେଇଗଲା ସବୁ ଜିନିଷ ନର୍ମାଲରେ। ଆଉ ତ ଏବେ ସବୁ ଠିକ୍ଠାକ୍। ଆମ ମ୍ୟାଙ୍ଗୋ ବି ଠିକ୍ ଅଛି, ଆମେ ବି ଠିକ୍ ଅଛୁ। ଆଉ ମ୍ୟାଙ୍ଗୋର ନାଁ ବି ଦିଆ ହେଇସାରିଛି। ମ୍ୟାଙ୍ଗୋ ନାଁ କ'ଣ ଦେଇଛି, ମୁଁ ଆପଣଙ୍କୁ ସେଇଟା ନିହାତି ଜଣେଇବି। ଆଉ ଗୋଟେ ବଢ଼ିଆ ନାଁଟେ ଦେଇଛି ମୁଁ। ଆଉ ମୁଁ ମାନେ ଆମ ଘର ଲୋକ ହେଲା, ମାନେ ଯେଉଁଟାକି ଇଣ୍ଡିଆ କୋରିଆ ଦୁଇଟାକ ଫ୍ୟାମିଲି ଆମେ ମିଶିକି ଦେଇଛୁ। କାହିଁକି ନା 10ଟା ନାଁ ଦେବା ଅପେକ୍ଷା ଗୋଟେ ଏମିତିକା ନାଁ ଦେବା ଯେଉଁଟାକି ଇଣ୍ଡିଆରେ ବି ଥିବ, କୋରିଆରେ ବି ଥିବ, ମାନେ ଦୁଇ ପଟକୁ ଚାଲୁଥିବ। ତ ସେଥିପାଇଁ ବହୁତ ଭାବି ଚିନ୍ତି, ତାପରେ ମୁଁ କହିଥିଲି ଟିକେ ଚାଇନିଜ୍ କ୍ୟାଲେଣ୍ଡରରେ ବି ଦେଖା ହୁଏ ନାଁଟା। ତ ଏମିତିକା ସବୁ ଦେଖି ଦେଖିକି ଗୋଟେ ବଢ଼ିଆ କ୍ୟୁଟ୍ ନାଁଟେ ଦିଆହେଇଛି ତାର। ମୁଁ ଆପଣଙ୍କୁ ଜଣେଇବି ସେ ନାଁଟା କ'ଣ। ଆଉ ତାର ଫ୍ୟାମିଲି ନେମ୍ ଅଫକୋର୍ସ ଫାଦରଙ୍କ ନେମ୍ରେ ରହୁଛି, ଜିଓନ୍ ରହୁଛି। କିନ୍ତୁ ନେମ୍ଟା ଦୁଇଟାକ ଘର ଲୋକ ମିଶିକି ଡିସାଇଡ଼୍ କରିଦେଇଛନ୍ତି। ଆଉ କ'ଣ, ଘରକୁ ଗଲେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। କିନ୍ତୁ ଏଠି ହସ୍ପିଟାଲରେ ଆଉ କ'ଣ, ମାନେ ବୋରିଂ ବୋରିଂ। ଖାଲି ମୁଁ ଖାଉଛି, ଶୋଉଛି, ଇଞ୍ଜେକ୍ସନ୍ ନେଉଛି, ମାନେ ଡକ୍ଟର ଭିଜିଟ୍ କରୁଛି, ଏଇସବୁରେ ଆଉ କ'ଣ ଭ୍ଲଗ୍ ବନେଇବି? ଏଇଟା ହେଉଛି କିଛି ବନେଇନି। ଆଉ ଜିଅନ୍ ବାବୁ, କେମିତି ଲାଗୁଛି?
네.
ଭଲ ଲାଗୁଛି ନା ଭଲ ଲାଗୁନି?
I just a little bit afraid.
Afraid? Why?
Because I have to take so much responsibility.
This is we can do together, don't worry. After you saw Mango, how is your feelings?
She's so pretty.
She's so pretty.
This is my daughter.
Yeah, she's so pretty. Actually, ତାର ଯେଉଁ 3D ପିକ୍ଚରଟା ଥିଲା ନା, ସେଇଟା ଦେଖିକି ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ କି ଜିଓନଙ୍କ ଭଳିଆ ଦେଖାହେଉଛନ୍ତି, ମାନେ ଦେଖାହେଉଛି ସେ। କିନ୍ତୁ ଆକ୍ଚୁଆଲି ସେ ଜିଓନଙ୍କ ଭଳିଆ ପୁରା ଦେଖାହେଉଛି। ଯେତେବେଳେ ମାନେ ସି ସେକ୍ସନ୍ ପରେ ସେ ଡକ୍ଟର ଯେତେବେଳେ ଆଣିକି ମୋ ମୁହଁ ପାଖରେ ଏମିତି ତାକୁ ଦେଖେଇଲେ, ମୁଁ କିଛି ଜାଣିପାରୁନଥିଲି, କାହିଁକିନା ଆନେସ୍ଥେସିଆ ଏମିତିକା ମୋତେ ଆଟାକ୍ କରିଥିଲା, ମୁଁ ପୁରା ସେନ୍ସଲେସ୍ ଅବସ୍ଥାରେ। ବଟ୍ ଫିର୍ ବି ଲାଷ୍ଟ ମୋମେଣ୍ଟରେ ମୁଁ ଟିକେ ତାକୁ ଖାଲି ଏମିତିକା ଅନେଇକି ଛାଡ଼ିଲି। ସେଇଠୁ ଜିଓନ୍ ସେଇ ଟାଇମ୍ରେ ଭିଡ଼ିଓ କରିଥିଲେ ଗୋଟେ। ଯେତେବେଳେ ଫାଷ୍ଟ ତାଙ୍କୁ ନର୍ସ ଦେଖିଥିଲେ ସେ ମାନେ ଝିଅକୁ, ଜିଓନ୍ ପୁରା କାନ୍ଦି ପକେଇଛନ୍ତି ସେ ଯେଉଁ ଭିଡ଼ିଓରେ ହେଲା। ଆଉ ଉରି ମାଙ୍ଗୋ, ଉରି ମାଙ୍ଗୋ, ମାନେ ଆମ ମାଙ୍ଗୋ ମାଙ୍ଗୋ କହିକି ସେ କାନ୍ଦୁଛନ୍ତି ସେ ଭିଡ଼ିଓରେ। ମୁଁ ଭାବୁଥିଲି ସେ ଭିଡ଼ିଓଟା ଅପଲୋଡ଼ କରିବି ବୋଲି, ବଟ୍ ସେଇଟା କ'ଣ କହିଲେ, ମ୍ୟାଙ୍ଗୋ ପୁରା ନଙ୍ଗୁ ପଙ୍ଗୁ ହେଇକି ଅଛି, ତ ସେଥିପାଇଁ ଆଉ ମାନେ ଅପଲୋଡ଼ କଲିନି। ସେଇଟା ଟିକେ ପ୍ରାଇଭେଟ୍ ରହିଯାଉଛି। ଆଉ ତ ସେ ମୋମେଣ୍ଟଟା ମୋ ପାଖରେ ଆକ୍ଚୁଆଲି ଅଛି। ଯେତେବେଳେ ମୁଁ ପରେ ଓଟିରୁ ବାହାରିକି ଆସିକି ଟିକେ ମାନେ ସେନ୍ସ ଆସିଲା ପରେ ମୁଁ ଯେତେବେଳେ ଭିଡ଼ିଓ ଗୁଡ଼ା ସବୁ ଦେଖିଲି ନା, ବିଲିଭ୍ କରିବନି, ମୋତେ ଏତେ କାନ୍ଦ ଲାଗିଲା ଦେଖିକି। ଆଗ ସେଇ ଟାଇମ୍ରେ ତ କିଛି ଲାଗୁନଥିଲା, କାହିଁକିନା ମୋର ତ ଅବସ୍ଥା ଖରାପ, ମୁଁ ଆଉ କ'ଣ ଦେଖିକି ଇମୋସନାଲ୍ ହେବି? କିନ୍ତୁ ତା ପର ମୋମେଣ୍ଟରେ ମାନେ କ'ଣ କହିଲେ, ସତରେ ଗୋଟେ ଇମୋସନ୍ ଥାଏ ପ୍ୟାରେଣ୍ଟସ୍ ମାନଙ୍କର ନା, ତ ସେଇଟା ହେଉଛି ଜିନିଷ। ତ ଜିଅନ୍ ବାବୁ ପୁରା ପେଶି ହେଇଯାଇଛନ୍ତି ଆମ ଦୁଇ ଜଣଙ୍କ ଭିତରେ। ଖାଲି ଉପର ତଳ। ତାପରେ ଏଠି ନା ଟାଇମିଂ ରହୁଛି, ଏଠି ଛୁଆକୁ ମା ପାଖରେ ରଖୁନାହାନ୍ତି। ତ ଆପଣମାନେ ବହୁତ ସାରା ଏଇ ଜିନିଷ ଉପରେ ବି କହିଥିଲେ କି ତୁମ ପାଖରେ କାହିଁକି ଝିଅ ରହୁନି ବୋଲି। ଝିଅ ଏଥିପାଇଁ ରହୁନି କି ଏଠି କ'ଣ ହୁଏ ନା, ଯେହେତୁ ମୋର ସି ସେକ୍ସନ୍ ହେଇଛି, ମୋତେ ମୋ ବଡ଼ିକୁ ଫାର୍ଷ୍ଟ ରେଷ୍ଟ ଦରକାର। ମୁଁ ଯେତେ ଜଲ୍ଦି, ମାନେ ଯେତେ ଅଧିକ ରେଷ୍ଟ ନେବି, ସେତେ ଜଲ୍ଦି ରିକଭରି ହେବି ବି। ତ ସେଥିପାଇଁ ଏଠି କ'ଣ ହୁଏ ନା, ନର୍ମାଲ୍ ଡେଲିଭରିରେ ବି ସେମାନେ ପୁରା ମାନେ ଛୁଆମାନଙ୍କୁ ଅଲଗା, ପ୍ୟାରେଣ୍ଟସ୍ ମାନଙ୍କୁ ଅଲଗା। ମାନେ ମୋ ରୁମ୍ରେ ମୁଁ ଏକୁଟିଆ ଜିଅନଙ୍କ ସହିତ, ଆମ ମ୍ୟାଙ୍ଗୋ ପୁରା ଅଲଗା, ମାନେ ତା ଫ୍ରେଣ୍ଡସ୍ ମାନଙ୍କ ସହିତ ହେଲା। ତ ଯେତେବେଳେ କେବଳ ବ୍ରେଷ୍ଟ ଫିଡ଼ିଂ ଟାଇମ୍ରେ ହିଁ ସେମାନେ କଲ୍ କରନ୍ତି, ଯିବାକୁ ପଡ଼େ। ତମ ରୁମ୍କୁ ବି ଛୁଆ ଆସିବନି, ଯିବାକୁ ପଡ଼ିବ 2 ଘଣ୍ଟାରେ ଗୋଟେ ଥର ତାକୁ ବାସ୍ ଏମିତିକା ବ୍ରେଷ୍ଟ ଫିଡ଼ିଂ କରେଇକି ତାପରେ ରୁମ୍କୁ ଆସିଯିବ ବାପସ। ଆଉ ସେମାନେ ତାର ସବୁ କେୟାର ନେବେ, ମାନେ ଖାଇବାଠୁ ନେଇକି ଯଦି ଏକ୍ସଟ୍ରା ଟାଇମ୍ରେ ବି ବଟଲ୍ ଫିଡ଼ିଂଠୁ ନେଇକି ତାର ଡାଇପର୍ ଚେଞ୍ଜଠୁ ନେଇକି ତାର ମେଡ଼ିସିନ ବଗେରା ସବୁ କିଛି ସେମାନେ କେୟାର ନେବେ 7 ଡେଜ୍ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆମେ ଡିସଚାର୍ଜ ନ ହେଇଛୁ। ତାପରେ ଡିସଚାର୍ଜ ହେଲା ପରେ ସେ ତୁମକୁ ପୁରା ଡିଟେଲ୍ସରେ କେମିତି କ'ଣ କେୟାର ନେବା କଥା, କ'ଣ ନାହିଁ, ସବୁ ଜିନିଷ ପୁରା ବୁଝେଇକି ତାପରେ ତୁମକୁ ଛୁଆକୁ ଦେବେ, ହ୍ୟାଣ୍ଡ ଓଭର୍ କରିବେ, ଦେନ୍ ତୁମ ଘରକୁ ନେଇକି ଆସିବ। ତ ଏଇଟା କ'ଣ ହୁଏ ନା, ମଦରର ବଡି ଟୋଟାଲି ରେଷ୍ଟ ଚାହେଁ ଏବେ।
ଆଉ ଡକ୍ଟର ବି ରେକମେଣ୍ଡ କରେ କି ଯେତେ ମାନେ ଜଲ୍ଦି ଅଧିକରୁ ଅଧିକ ରେଷ୍ଟ ନେବ, ସେତେ ଜଲ୍ଦି କ୍ୟୁର୍ ହେଇଯିବ। ତ ସେଇଥିପାଇଁ ଛୁଆକୁ ସେପାରେଟ୍ ରଖନ୍ତି ଆଉ ବହୁତ ହି ହାଇଜିନ୍ ମେଣ୍ଟେନ୍ କରି ରଖନ୍ତି। ମାନେ ମୁଁ ବି ଯେତେବେଳେ ବ୍ରେଷ୍ଟ ଫିଡ଼ିଂ ପାଇଁ ଯାଏ ସେ ଚାମ୍ବର ଭିତରକୁ, ଏମିତିକା ସେମିତିକା ନାହିଁ। ଫାର୍ଷ୍ଟ ମୁଁ ଟୋଟାଲି ସାୱାର ନେଇକି, ମାନେ ପୁରା, ମୁଁ ତ ଏବେ ସାୱାର ନେଇପାରୁନି, ପୁରା ୱେଟ୍ ଟାୱେଲରେ ବଡି ପୁରା ଭଲସେ ପୋଛିବି, ଦେନ୍ ହ୍ୟାଣ୍ଡ ସାନିଟାଇଜ୍ କରିବି। ଭିତରକୁ ଗଲା ଟାଇମ୍ରେ ୱାଟର ସାୱାର ପୁଣି ନେବି, ମାନେ ଯେଉଁ, ସରି, ୱାଟର ସାୱାର କହୁଛି, ଏୟାର ସାୱାର ଯେଉଁଟା ସାନିଟାଇଜ୍ ପାଇଁ, ସେଇଟା ନେଇକି ଏଗେନ୍ ଭିତରକୁ ଯେତେବେଳେ ଯିବି ବ୍ରେଷ୍ଟ ଫିଡ଼ିଂ ପାଇଁ, ସେତେବେଳେ ଆଉ ଥରେ ହାତ ଧୋଇକି ତାକୁ ଧରିବି। ମାନେ ଏଇ ଚାରିଟା ପାଞ୍ଚଟା ଫେଜ୍ ଦେଇକି ତୁମକୁ ଯିବା ପାଇଁ ପଡ଼ିବ। ତ ଗୋଟେ ଦୃଷ୍ଟିରେ ଭଲ ଏସବୁ ଜିନିଷ, ହାଇଜିନ୍ ପୁରା ମେଣ୍ଟେନ୍ ଅଛି। ତ ଏମିତି ଏମିତି ସବୁ ଜିନିଷ ଇଣ୍ଡିଆରେ ତ ସେମିତିକା ନାହିଁ। ମୁଁ ଦେଖିଛି ଆମ ଝିଅ ଯେତେବେଳେ, ଦିଦିଙ୍କ ଝିଅ ଯେତେବେଳେ ଜନ୍ମ ହେଲେ, ତାକୁ ସାଙ୍ଗେ ସାଙ୍ଗେ ଆମେ ଧରିଥିଲୁ, ସବୁ କରିଥିଲୁ। କିନ୍ତୁ ଏପଟ ସାଇଡ଼୍ ସିଷ୍ଟମ୍ ଟିକେ ଅଲଗା ରହୁଛି। ଆଉ ଦେଖିବାକୁ ତ ଭାରି ଇଚ୍ଛା ହେଉଛି ମୋ ଝିଅକୁ, ନିଜେ ଛୁଆଟା ଦେଖିବାକୁ ଇଚ୍ଛା ହେବନି, କିନ୍ତୁ ଖାଲି ସେଇ ବ୍ରେଷ୍ଟ ଫିଡ଼ିଂ ଟାଇମ୍ରେ ହିଁ ଯାହା ଯାଇକି ତାକୁ ଧରିପାରିବି, ଦେଖିପାରିବି। ଆଉ ଜିଓନ୍ ତ ଟୋଟାଲି ଦେଖିପାରିବେନି। ସିଏ ଖାଲି ତାଙ୍କର ଟାଇମିଂ ରହୁଛି ସକାଳେ ଅଧଘଣ୍ଟା, ଦ୍ୱିପହରେ ଅଧଘଣ୍ଟା, ସନ୍ଧ୍ୟାବେଳେ ଅଧଘଣ୍ଟା। ତ ଏଇ ତିନିଟା ଟାଇମ୍ରେ ସେ ଯାଇକି ଗ୍ଲାସ୍ ବାହାରୁ ହିଁ ଦେଖିକି ଆସିବେ। ତାଙ୍କୁ ଭିତରକୁ ଆଲାଉ ନାହିଁ କି ସେ ବି ଟଚ୍ କରିପାରିବେନି। ତ ଏଇଭଳିଆ ସବୁ ଜିନିଷ ଏଠି ସିଷ୍ଟମେଟିକ୍ ସବୁ ଏମିତିକା। ଆଉ ଜିଅନ୍ ବାବୁ ପୁରା ଟାୟାର୍ଡ଼ ହେଇଯାଇଛନ୍ତି ନା? ଆରେ ସୋ ଟାୟାର୍ଡ଼। ଜିଅନଙ୍କର ଗୋଟେ ସପ୍ତାହ ଛୁଟି ଆସିକି ନେଇକି ଆସିଛନ୍ତି। ଗୋଟେ ସପ୍ତାହ ହସ୍ପିଟାଲରେ ପଳେଇଲା ପରେ ତାପରେ ଘରକୁ ଗଲେ ପୁଣି କାର୍ଯ୍ୟରତ ଅବସ୍ଥାରେ। ଏଇଟା କିଛି ଏମିତିକା, ଏଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍ଟା ଭିତରକୁ ଯିବା ପାଇଁକି। ଆମେ ଟିକେ ଆସିକି ବାହାରେ ବସି ପଡ଼ୁଛୁ। ଏଠି ଖରା ଫରା ହେଉଛି ଟିକେ ନା, ଭଲ ଲାଗୁଛି। ମୁଁ ବି ଷ୍ଟାକିଂଟା ଗୋଡ଼ରେ ଭିଡ଼ି ଦେଇଛି। ସେ ଡକ୍ଟର କହିଲେ କି ଷ୍ଟାକିଂଟା ଭିଡ଼ିଲେ ଟିକେ ଭଲ ଲାଗିବ, ସେଇଥିପାଇଁ ଭିଡ଼ିକି ବସିଛି। ଏପଟ ସାଇଡ଼ର ଦୃଶ୍ୟ କ'ଣ? ବାପରେ, ଏଇଟା ଏତେ ତାତିଛି। ଏପଟ ସାଇଡ଼ର ଦୃଶ୍ୟ, ଏଇଟା ହେଉଛି ମେନ୍ ରୋଡ଼ଟା, ଆଉ କିଛି ନାହିଁ। ଆମ ହସ୍ପିଟାଲ ବିଲ୍ଡିଂ କିଛି ଏମିତିକା ରହୁଛି। ଏଇଟା ମୁଁ ଏଇନା ଫୋର୍ଥ ଫ୍ଲୋରରେ ଅଛି। ହୁଁ ଓଥ୍ ମୁଁ ପୁରା ସାଇବାବାଙ୍କ ଭଳିଆ ଦେଖାଯାଉଛି। ଚାଲ।
더워 더워 더워.
ହଁ। ଏଠି ବୁକ୍ସ ବି ରହିଲା, ଯଦି ଟାଇମ୍ ପାସ୍ କରିବା ପାଇଁ କି ପଢ଼ାପଢ଼ି କରିବା ପାଇଁ କି। 괜찮아?
예쁘니? ସୁନ୍ଦର야?
ହୁଁ, ସୁନ୍ଦର। और ମାଙ୍ଗୋ ସୁନ୍ଦର।
ସୁନ୍ଦର 망고.
ସୁନ୍ଦର ମାଙ୍ଗୋ।
ସୁନ୍ଦର 망고.
ହଁ, ସୁନ୍ଦର ମାଙ୍ଗୋ।
ସୁନ୍ଦର 모나, ସୁନ୍ଦର 망고.
ସୁନ୍ଦର 영찬이।
ସୁନ୍ଦର 나희 영찬.
아니야, ସୁନ୍ଦର 영찬이।
얘 sanitizing이
7층 올라갑니다. 문이 닫힙니다. 내려갑니다.
ଏଇଟା ହେଉଛି ରୁଫଟପ୍ ସାଙ୍ଗମାନେ। ପୁରା ସେଭେନ୍ଥ ଫ୍ଲୋରକୁ ପଳେଇ ଆସିଛି ମୁଁ। ଖୋଲୁଛି ନା ନାହିଁ କେଜାଣି। They lock, I think. 우와, 짱이다. ଆହା, ଖରା ପ୍ରବଳ କାଟୁଛି, ଖରା ପ୍ରବଳ।
뜨거워.
너무 뜨거워.
이거 켜? 이거 펴줘?
아? 아니야, 괜찮아, 괜찮아. I don't want to stay here. So, 어,
돌고 가자. 걸어 걸어.
여보, 모르겠어.
먹어도
Can we?
어, 먹어도 돼.
I want to drink some hot soup.
그래, 시키자.
ହଁ ସାଙ୍ଗମାନେ, ଏଠି ଭାଇ ଯେଉଁ ଖାଇବା ଦଉଛନ୍ତି, ମାନେ ମୋ ମୁଣ୍ଡ ପୁରା ଗରମ ହେଇଯାଉଛି। କିନ୍ତୁ କ'ଣ କରିବା, ବାଧ୍ୟ ଖାଇବାକୁ। ଯଦି ନ ଖାଉଛି ବି ମେଡ଼ିସିନ ଗୁଡ଼ାକ ସବୁ ରହୁଛି। 짬뽕 아니야, 안 먹을래। ଆଉ ଏଠି ଭାବୁଛି ମୁଁ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରୁ ଅର୍ଡ଼ର କରି ଖାଇବି, କିନ୍ତୁ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଏଠି ପୁରା ଜାଜାତିଆ। ମାନେ କ'ଣ କହିଲେ, ସେଥିରେ କେବଳ ଆପଣଙ୍କୁ ହୋଲ୍ ସ୍ପାଇସେସ୍ ଛଡ଼ା ଆଉ କିଛି ମିଳିବନି। ଟେଷ୍ଟର ଟି ଅକ୍ଷର ବି ସେଥିରେ ନାହିଁ। ଆଜ୍ ଏ ଇଣ୍ଡିଆନ୍ ମୁଁ ଜାଣିଛି ତ ମାନେ ରିଅଲ୍ ଟେଷ୍ଟ କ'ଣ। ତ ସେଥିପାଇଁ ମୋତେ ଜମା ବି ପସନ୍ଦ ନୁହଁ। ମୁଁ କାହିଁ ବେକାର ପଇସା ବର୍ବାଦ କରିବି, ସେଥିପାଇଁ ବି ଇଚ୍ଛା ହେଉନି। ଆଣିକି ଖାଇଲେ ସିନା ହୁଅନ୍ତା, ଖାଲି ଫୋପାଡ଼ିଲେ ଲାଭ କ'ଣ? ସେଥିପାଇଁ ମୋତେ ଇଚ୍ଛା ହେଉନି ଟୋଟାଲି ଖାଇବା ପାଇଁକି। 너무 더운데 여기 카페 없어?
카페 있어.
가자, 카페 가자. ଚାଲ, କଫି ସପ୍ ଯିବା, ଦେଖିବା କ'ଣ ଟିକେ ଖାଇଦେବା ନହେଲେ ସେଠି ଯାଇକି। ସୋ ସାଙ୍ଗମାନେ, ମୁଁ ଆଉ ଗଲିନି କଫି ସପ୍। ମୋ ଟିକେ ପେଟଟା କାଟିଲା। ମୁଁ କହିଲି ନା, ଏତେ ବୁଲାବୁଲି ହେଇପାରିବନି। ଜିଓନ୍ ତାଙ୍କର ଯାଇକି ନେଇ ଆସିଛନ୍ତି ମୋ ପାଇଁ। ଏଇଟା କ'ଣ? ଏଇଟା ଲାତେଟା ବୋଧେ। 이거 vanilla latte, only latte?
Latte. Cafe latte.
Cafe latte. Did you put the syrup?
Two. Two.
Two, ହଁ, ଟୁ ପମ୍ପ। ହଉ, ଏଇଟା ହେଉଛି ଗୁଡ୍ ଡେ ବିସ୍କେଟ୍ ହେଲା। ଇଣ୍ଡିଆନ୍ ଷ୍ଟୋରରୁ ନେଇକି ଆସିଥିଲି। ତ ଗୁଡ୍ ଡେ ବିସ୍କେଟ୍ ସହିତ କଫି ଟିକେ ଚଟଙ୍ଗ କରିନେବା। ଭୋକ ଲାଗିଲାଣି ନା? 여보 거?
아메리카노.
아메리카노. 아이 여보. 맛있어? Wow, like healing, is it? ଜିଅନ୍ ସେଠି ଶୁଖେଇଛନ୍ତି କେମିତିକା ଟାୱେଲ, ଦେଶୀ ଯୁଗାଡ଼।
아,
여보 먹어. 맛있어 여보. 응? 여기 앉았어. 여기 앉아. 잠깐만.
의자가 있어야 되는데 의자가 없다.
의자 없어. 어. 괜찮아? କ'ଣ?
쿠쿠레.
କୁକୁରେ।
쿨쿠레. 쿨쿠레.
알았어.
Indian Mart. We bought this one from Indian Mart. Wow, shit. 우와, shit. So cool. 가만히 먹어. 여기다 넣어줄게. 쿠쿠레. 쿠쿠레.
କୁକୁରେ। ମାନେ ମୁଁ ବସି ପାରୁନି, ମୋର ଷ୍ଟିଚଟା ଯେତିକି ଜୋରେ କାଟୁଛି।
아니야? 이름 뭔데 이거?
କୁରକୁରେ।
꿀꿀해. 맞잖아. 꿀꿀해. 꿀꿀이. 꿀꿀해?
알았어, 알았어.
치토스나 이거 치토스.
치토스, 치토스.
그래, 다 넣어, 다 넣어.
Little spicy.
한 번 따면 끝이야. 다 넣어.
I think this one can going to be.
아니, 그냥 여기다 다 넣고 이걸로 다 넣는 거야. 그래, 꿀꿀해. 치토스네.
똑같아.
이거 있어. 한국에 엄청 많아.
치토스 I already know.
근데 왜 이걸 사?
이건 다른 거 different. 뭐야, 뭐야, 뭐야.
아우, 짜.
ଲୁଣିଆ କହିଲେ ଲୁଣିଆ। 어, 뭐가 짜? 이거는 맛있어.
So much salty, so much spicy. 아우. 아우. 안 먹을래.
ମୁଁ ବାସ୍ ସେଥିରୁ ଦୁଇଟା ହିଁ ଖାଇବି, ବେଶୀ ଖାଇବିନି।
I can't.
ଓ, 너무 맛있어.
I know your style.
ବହୁତ ଡେଲିସିୟସ୍ ଅଛି।
So tough.
But ମୋ ପାଇଁ ନା ରେଷ୍ଟ୍ରିକ୍ସନ୍ ସବୁ। ମୁଁ ବାସ୍ ଟିକେ ଟିକେ ହିଁ ଯାହା ଖାଇବି ସବୁ। ଏଇଟା ମୋ ସାଙ୍ଗ ଏସବୁ ସ୍ନାକ୍ସ ନେଇକି ଆସିଥିଲା, ଟର୍କିର ସାଙ୍ଗ।
Are you human?
We.
Are you human?
Why?
너무 못 먹겠어.
ଏଠି ଖାଉ ଖାଉ ପୁଣି ଆହୁରି ଆମର ଏଠି ମାନେ ପଳେଇ ଆସିଲା ଆମର, ମାନେ ମୋରି ଏକୁଟିଆ ଆସୁଛି। ତ ଏଇଟା କ'ଣ ଆସିଲା? ମିୟଗୁକ୍ ସିୱିଡ୍ ସୁପ୍। 이거는 계란말이। ଏଇଟା ଏଗ୍ର ଗୋଟେ ଡିଶ୍ଟା। ଏଇଟା ହେଲା ଫିସ୍। ମୁଁ ତ ଏଇଟା ଜମା ବି ଖାଇବିନି, ମୋତେ ଫିସ୍ ସ୍ମେଲ୍ ଭଲ ଲାଗୁନି। ଏଇଟା ଗୋଟେ କିମଚି ଆଣ୍ଡ ଏଇଟା ହେଉଛି ବି ଗୋଟେ କିମଚି। 이거는 밥। 밥 이렇게 많아?
많이 먹으라고.
아니야, ଭାତ କେଜେ ଦେଇଛନ୍ତି।
나 좀 줘, 그럼.
아니야, I don't want to eat totally.
나를 줘, 줘.
어.
Totally 아니고 먹긴 먹어야죠, 뭐.
Not spicy one. କଣ ଟେକି ନେଇ ପଳେଇଲେଣି ସେଠି କଫି ଫଫି ସବୁ ଯାକ।
그거 좀 대충.
ମାମାସ୍ 반찬 줘.
어, 알았어.
이거는 줘.
이거? 아, 이거 밥 먹고 먹어.
아니야, 저거 밥 같이 먹을래.
아, 그래? 믹스처랑 해서 먹자.
ତ ସାଙ୍ଗମାନେ, ମୋର ଏଠି ଆଉ ଗୋଟେ, ଏଇଟା କ'ଣ କହିବି ମୁଁ, ଲଞ୍ଚ କହିବି ନା ସ୍ନାକ୍ସ କହିବି ନା କ'ଣ କହିବି, ଛାଡ଼। ଏଇଟା କିନ୍ତୁ ଲଞ୍ଚ ଟାଇମ୍ରେ ହିଁ ଆସିଛି। ଅଲରେଡ଼ି ଲଞ୍ଚ ସରିଗଲାଣି। ଏଇଟା ଗୋଟେ ବ୍ରେଡ଼୍ ଆଉ ଏଠି ବଟର୍, ତା ସହିତ ଏଠି ଟମାଟୋ ଲାଗିଛି। ହେଲା, ଏଇଟା ଚେରି ନୁହଁ, ମୁଁ ଭାରି ଖୁସି ହେଇଥିଲି ଚେରି ଅଛି ବୋଲି। ଦେନ୍ ଗୋଟେ ଅରେଞ୍ଜ ଜୁସ୍। ବାସ୍, ଏତିକି ଆସିଯାଇଛି। ଏଇଟାକୁ ଚଟଙ୍ଗ କରିଦେବା। ଖାଇକି ସାରି ସାରିଲା ପରେ ଜିଓନ ବାବୁ ଯାଇଛନ୍ତି କ'ଣ ଖାଇବାକୁ ଆଣିବା ପାଇଁ ମୋ ପାଇଁ ବାହାରୁ। ଦେଖିବା କ'ଣ ନେଇକି ଆସନ୍ତୁ, ଖାଇବା ପୁଣି। ଆଉ ଖାଲି ଖାଇବାରେ ମୁଁ ଅଛି ଏଇନା। ତ ଏଇନା ହେଉଛି ଟାଇମ୍ ଆସିକି ହେଇଗଲାଣି 2ଟା, ଆଉ ଆମେ ଏଇନା ଗୋଟେ ଜାଗାକୁ ଯିବା ପାଇଁ ପ୍ରିପାରେସନ୍ ଚଲେଇଛୁ। ଆପଣଙ୍କୁ ଦେଖାଉଛି।
ଜଗନ୍ନାଥ।
ତ ଏଠି ସାଙ୍ଗମାନେ, କରୋନା କିଟ୍ସ ଗୁଡ଼ାକ ସବୁ ରହିଲା। ତ ଆମେ ଏବେ ବେବି ପାଖକୁ ଯିବୁ, ମାନେ ମ୍ୟାଙ୍ଗୋ ପାଖକୁ ଯିବୁ। ତ ସେଥିପାଇଁ ତା ପୂର୍ବରୁ କରୋନା ଟେଷ୍ଟ ସବୁ ହେବା ଦରକାର ନିହାତି। ଆଉ ଜିଅନଙ୍କ ଗୋଡ଼ କେତେ ଅପରିଷ୍କାର ହେଇଛି ଦେଖନ୍ତୁ। ସେଇଥିରେ ମୋ ବେଡ଼୍ ଉପରେ ସେ ଗୋଡ଼ ଥୋଇ ଦେଇଛନ୍ତି। ୟୋବୋ, your fall is so dirty. So ଏ ବେଡ଼ସିଟ୍ଟା ଅବଶ୍ୟ ଏଇନା ଚେଞ୍ଜ ହେବ। ଏଇଟା କାଲି ରାତିଠାରୁ ପଡ଼ିଲାଣି ଯେ, ଛାଡ଼। ତ ସେଇଟା ହେଉଛି ଏଠି ଏମିତିକା ୟାଙ୍କର ମାନେ ରୁଲ୍ସ ଅଛି କି ବିଫୋର୍ କରୋନା ଟେଷ୍ଟ ମାନେ ବେବି ପାଖକୁ କାହାକୁ ବି ଛଡ଼ା ହେବନି। ତ ସେ ପ୍ୟାରେଣ୍ଟସ୍ ହୁଅନ୍ତୁ କି ରିଲେଟିଭ୍ ହୁଅନ୍ତୁ କି ସାଙ୍ଗସାଥି ଯିଏ ବି ହେଉଛନ୍ତି ହୁଅନ୍ତୁ। ବାସ୍, ଆଜି 2 ଦିନ ପରେ ମୁଁ ମ୍ୟାଙ୍ଗୋ ପାଖକୁ ଯାଉଛି।
이거 이따가 이따가. 아, 침 뱉어. Spit it.
What I have to spill it?
Spit it 이렇게.
Saliva?
어, 요만큼.
ଛେପଟା ତା ଭିତରେ ପକେଇବା।
한참 더.
했어?
응. 다 버려.
ନୋଜ୍ରୁ ବି ହୁଏ, କିନ୍ତୁ ଏଇଟା ମାଉଥରୁ ସେମାନେ ଛେପଟା ନେଇକି ଟେଷ୍ଟ କରିବେ। ଆଉ କିଛି ସେମାନେ କରିବା ଦରକାର ନାହିଁ। ଆମେ ଏଇନା 15 ମିନିଟ୍ ଭିତରେ ଏଇଟା ରେଜଲ୍ଟ ଆସିଗଲା ପରେ ଯଦି ନେଗେଟିଭ୍ ଆସିଲା, ଯଦି କ'ଣ ଆସିବ ନେଗେଟିଭ୍, ମୁଁ କାଲି ନା ପରଦିନ ଟେଷ୍ଟ କରିଥିଲି ବିଫୋର୍ ମୋର ମାନେ ଓଟିକି ଯିବା ପୂର୍ବରୁ। ତ ସେଇଟା ହେଉଛି ଜିନିଷ। ଆଉ this is my one, is it?
응.
여보 거?
나는 안 오지. 들어보면 하고.
You will not go? ଜିଓନ ତ ଏଇନା ବେବି ପାଖକୁ ଯିବାର ନାହିଁ, ତ କେବଳ ମୁଁ ଯିବି, ସେଥିପାଇଁ ମୋର ହିଁ ଟେଷ୍ଟ ହେଉଛି। ଏକ 15 minute is it then?
10 minutes.
10 minutes. 10 minute ଏଠି ଲେଖା ହେଇଛି। ଏଠି ଆଉ ଗୋଟେ ଫୁଡ଼୍ ପଳେଇ ଆସିଲା ମୋର। ଏଇନା ଟାଇମ୍ ଆସିକି 3ଟା ପାଖାପାଖି ହେଲାଣି। ତ ଏଠି ଆସିଗଲା ହ୍ୟାମବର୍ଗର, ଏଇଟା ପୁରା ହେଲ୍ଦି। ଦେନ୍ ଏଇଟା ଫୋଡ଼ିଦେଉ, ଏଇଟା ହେଉଛି ଅରେଞ୍ଜର ଜୁସ୍ଟା। ଦେନ୍ ଏଇଟା ତ ମୋ ନାଡ଼ରେ ଯିବନି ନା, ଯେହେତୁ ମୁଁ ଖାଇ ନେଇଛି, ବହୁତ ସାରା କୁକିଜ୍ ଖାଇଛି। ତ ମୁଁ ଖାଲି ଏଇଟା ପିଇ ନେବି। ଜିଓନ ତାଙ୍କର ଯାହା ଖାଉଛନ୍ତି ଖାଆନ୍ତୁ।